The Institute of Chartered Accountants of ଇଣ୍ଡିଆର ପୂର୍ବ ଭାରତ ଆଞ୍ଚଳିକ ପରିଷଦ ଅନ୍ତର୍ଗତ ଭୁବନେଶ୍ୱର ଶାଖା ପକ୍ଷରୁ ବ୍ୟାଙ୍କ ଅଡିଟ 2022 ଶୀର୍ଷକ ଏକ ଆଲୋଚନା ଚକ୍ର ଏବଂ ନବନିର୍ବାଚିତ ପ୍ରେସିଡେଣ୍ଟ, କେନ୍ଦ୍ରୀୟ ପରିଷଦ ସଭ୍ୟ, ପଦାଧିକାରୀ ଓ ମ୍ୟାନେଜିଂ କମିଟି ସଭ୍ୟାସଭ୍ୟାଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଇସିଏଆଇ ସଭାପତି ସିଏ ଡକ୍ଟର ଦେବାଶିଷ ଏହି କାର୍ଯ୍ୟକ୍ରମଟିକୁ କେନ୍ଦ୍ରୀୟ ପରିଷଦ ସଭ୍ୟ ସିଏ ସୁଶୀଲ କୁମାର ଗୋଏଲ, ଇଆଇଆରସି ଅଧ୍ୟକ୍ଷ ସିଏ ରବି ୱାଟୱା, ଏହାର ଉପାଧ୍ୟକ୍ଷ ସିଏ ଦେବାୟନ ପାତ୍ର, ସେକ୍ରେଟାରୀ ସିଏ ସଞ୍ଜୀବ ସାଙ୍ଘି, କୋଷାଧ୍ୟକ୍ଷ ସିଏ ବିଷ୍ଣୁ କୁମାର ତୁଲସିଆନ, ଇଆଇଆରସି ସଭ୍ୟ ସିଏ ମୟୂର ଅଗ୍ରୱାଲ, ଭୁବନେଶ୍ୱର ଶାଖାର ଅଧ୍ୟକ୍ଷ ସିଏ ରଞ୍ଜନ କୁମାର ପୃଷ୍ଟି, ସେକ୍ରେଟାରୀ ସିଏ ଗଗନ ବିହାରୀ ଦାସ ପ୍ରମୁଖଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଥିଲା। ବୈଷୟିକ ଅଧିବେଶନରେ ଦିଲ୍ଲୀର ଖ୍ୟାତିନାମା ସିଏ ବିବେକ ଖୁରାନା ଇନକମ୍ ରିକଗ୍ନିସନ୍, ଆସେଟ୍ କ୍ଲାସିଫିକେସନର ନିୟମ, ଋଣ ଏବଂ ଅଗ୍ରିମ ଦେୟ, କୃଷି ଋଣ ଇତ୍ୟାଦି ଉପରେ ତାଙ୍କ ମୂଲ୍ୟବାନ ବକ୍ତବ୍ୟ ଦେଇଥିଲେ। ସିଏ ମହେନ୍ଦ୍ର କୁମାର ଅଗ୍ରୱାଲ ଏଲ୍ଏଫ୍ଆର୍ ଉପରେ ତାଙ୍କର ମତ ବ୍ୟକ୍ତ କରିଥିଲେ। ସିଏ ସଞ୍ଜୀବ ସାଙ୍ଘଭି ସେକ୍ରେଟାରୀ ବ୍ୟାଙ୍କ ଅଡିଟ ପାଇଁ ପ୍ରମୁଖ ଉପଯୁକ୍ତ ପଦ୍ଧତି ଉପରେ ତାଙ୍କର ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ 250ରୁ ଉର୍ଦ୍ଧ୍ୱ ସିଏ ଏବଂ ବିଭିନ୍ନ ବ୍ୟାଙ୍କର ଷ୍ଟାଫ୍ ଯୋଗ ଦେଇଥିଲେ। ଭୁବନେଶ୍ୱର ଶାଖାର ଉପାଧ୍ୟକ୍ଷ ସିଏ ପ୍ରଦୀପ କୁମାର ସାହୁ, କୋଷାଧ୍ୟକ୍ଷ ସିଏ ଶାଶ୍ୱତ ତ୍ରିପାଠୀ, ଛାତ୍ର ସଂଘ ଅଧ୍ୟକ୍ଷ ମହେନ୍ଦ୍ର କୁମାର ସାହୁ, ମ୍ୟାନେଜମେଣ୍ଟ କମିଟିର ସିଏ ଜାହ୍ନବୀ ଦେବ, ଗୌତମ ଲେଙ୍କା ପ୍ରମୁଖ ସଭ୍ୟ ଓ ସଭ୍ୟାଙ୍କ ସୁପରିଚାଳନାରେ ଆଲୋଚନାଚକ୍ର ଓ ସମ୍ବର୍ଦ୍ଧନା ସଭା ଫଳପ୍ରଦ ହୋଇଥିଲା। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା news.
Institute of Chartered Accountants of India. We are the second largest accounting body in the world. We have been formed by an Act of Parliament on 1st of July 1949.
Okay, sir.
Today, we have 164 branches in India, 44 overseas chapters. We are present in 47 countries of the world and 73 cities of the world. So you see, our presence is not only restricted to India, but it has spread beyond the boundaries of the country. I have come here to address a seminar being organized by the Bhubaneswar branch of the Institute of Chartered Accountants of India on bank audit. Now, bank audit, you see, all the chartered accountants, they are involved in carrying out this bank audit every year in the month of April.